ମୁଁ କିଣିଛି ଏବେ ଏବେ। କେତେ କେତେ ଟଙ୍କା ପଡ଼ିଥିଲା?
ଇଏ କିଣିଛି 15 ଟଙ୍କା ରଜପଦାରୁ।
ରଜପଦାରୁ। ତାଙ୍କୁ ଭିଡ଼ିକି ଆଣିକି ପୁରା ଦେଖୁଛି।
कौन है ये लोग, कहां से आते हैं?
କ'ଣ କରିବ ଦେଖ। ଆଉ କ୍ୟାମେରା ମ୍ୟାନ୍ ଜିତୁ।
ମୋ ବୋପାଲୋ, ଶଳା ରାବଣ ଭଳିଆ ରୂପ ହେଇଛି ତାର।
ହାଇ ସାଙ୍ଗମାନେ, welcome ମାଇ ଆଉ ଗୋଟେ ନ୍ୟୁ ବ୍ଲଗ୍। ଏ ବ୍ଲଗ୍ରେ ଆମେ ଆଜି ଯିବୁ କେଉଁ ଜାଗାକୁ?
କୋଣାର୍କ ଦେଖ, ମୁଁ ମାନେ ଶୋଇଥିଲି, ମାନେ ପିଲା ରଖି ବସେ, ମାନେ ଟାଇମ୍ କେତେ ହେଇଯାନ୍ତି ନା
ସେ ବାହାରିକି ରେଡ଼ି ହେଇକି ବାହାରକୁ ବାହାରି ପଡ଼ିଲାଣି।
12ଟା କେତେ ସମୟ, ମାନେ 12ଟା କେତେ ହେଇଛି, ଆଉ ଗୋଟେ ବାଜିବାକୁ, କାହିଁକିନା ମୁଁ ନିଦରୁ ଉଠି ତ 12ଟା ହେଉଛି।
ଗୋଟେ ବାଜିବାକୁ 10-15 ମିନିଟ୍ ଅଛି।
ଆଉ ଆମେ ଯିବୁ କୋଣାର୍କ, ଆପଣମାନଙ୍କୁ ଟୋଟାଲ ରାସ୍ତା ଦେଖେଇବୁ, ଆଉ କ'ଣ ଘଟିଲା କ'ଣ ନାହିଁ, ତ ସବୁ କିଛି ଭିଡ଼ିଓ ହେବ ଏଇ ଜିଆର୍ ଜିତୁ ବ୍ଲଗ୍ରେ। ଆଉ ଦେଖିବା ମୋର ଯଦି ଟାଇମ୍ ମିଳିବ ତ ମୋର ବି ଟିକେ ବ୍ଲଗ୍ ଟିକେ କରିବା, କାହିଁକିନା ନାହିଁ ବ୍ଲଗ୍ ଫ୍ଲଗ୍ କିଛି। ଆଉ ରହୁଛୁ, ଗୁଡ୍ ବାଏ।
ଯାଉଛୁ।
ଏ ସରି, ଗୁଡ୍ ବାଏ କ'ଣ କହିଦେଉଛି, ମାନେ ଆମେ ଆପଣମାନଙ୍କୁ ମାନେ କୋଣାର୍କ ଆମେ ଯିବା ନା ମିଶିକି, ଆମ ସାଙ୍ଗରେ ବି ଆପଣମାନେ ଚାଲନ୍ତୁ।
ହଁ, ସବୁ
ଭିଡ଼ିଓଟା ଜମାରୁ ବି ସ୍କିପ୍ କରିବନି, ଆଉ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ।
ସମ୍ପୂର୍ଣ୍ଣ ଦେଖିବ।
ଆଚ୍ଛା, ସେ ଆସିବନି, ଆଉ ଗୋଟେ ପିଲାଟା ଯାଉଛି।
ହଁ, ଲାଜ କରୁଛି।
ରହୁଛୁ, ଚାଲ ଚାଲ ଚାଲ।
ଚାଲ ଯିବା। ଭାଇ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଏବେ ପେଟ୍ରୋଲ ମରା ହେଇଗଲା ଗାଡ଼ିରେ। ଆଉ ଦେଖିପାରୁଥିବେ ପେଟ୍ରୋଲ ପୁରା କାହିଁକିନା ଗାଡ଼ିରେ ପେଟ୍ରୋଲ ଫୁଲ୍ ଦେଖିପାରୁଥିବେ। ଦେଖ, ଦେଖାଯାଉନି ଭଲସେ, ହେଲେ ଟାଙ୍କି ଫୁଲ୍ କରାଯାଇଛି।
ଆରେ ତୁ ସିନା ଡିଫେଣ୍ଡ କରିବୁ, କମ୍ପ୍ଲେନ୍ କରିବୁ।
ଆଉ ଜାଣିଥିବେ, ଏଇଠି ଦେଖ ଜିତୁ ଭାଇ, କେମିତି ଲାଗୁଛି
ବହୁତ ଭଲ ଲାଗୁଛି। ଆଉ ଦେଖା ହବ ଆମ ଡାଇରେକ୍ଟ କୋଣାର୍କରେ।
କୋଣାର୍କରେ? କାହିଁକି ନା ଆମେ ବାଟରେ ଭିଡ଼ିଓ କରିପାରିବୁନୁ। ଫାଇନାଲି ଆମେ ଆସିକି ପହଞ୍ଚିଲୁ କୋଣାର୍କରେ।
Excuse me ma'am.
ଆଉ ଚାହା ଫାହା ମାରି ଟିକେ ଦେହ ଟିକେ ଗରମ କରିବା ପାଇଁ ଚାହା ଦୋକାନରେ ଚାହା ପିଇଲୁ।
ଜିନ୍ସର ୱେଷ୍ଟଟା ମୁଁ ଜାଣିପାରୁନି, ଟିକେ ଖାଲି ଦେଖେଇବେ ପଛେ ମୁଁ ମାପ ନେଇଥାନ୍ତି।
ଆଉ ଚାହା ପିଇ ସାରିଲା ପରେ ଏବେ ବାହାରିବୁ। ଆଉ ଜିତୁ ଭାଇ ତ ଦେଖିପାରୁଥିବେ। ଆଉ ଏବେ ଭିଡ଼ିଓ କରିହେବନି, କାହିଁକିନା ଗାଡ଼ି ଫାଡ଼ି ଚଲେଇବା ଚାଲିଅଛି, ଏନର୍ଜି ଉପରେ ଭିଡ଼ିଓ କରିହେବନି।
ସେ କୋଉଠି? କିଏ କିଏ? ଆରେ ସେଇ ପ୍ରିୟା ମ। କାଇଁ କାଇଁ, କୋଉଠି ସେ? ସେ ଏଠୁ କୋଉଠୁ ମତେ ଫୋନ କରୁଛି ଆଉ ଡିଷ୍ଟର୍ବ କରୁଛି।
ଡାଇରେକ୍ଟ ଦେଖା ହେବା କୋଣାର୍କରେ।
ଆଜି ତାକୁ ମୁଁ ଜମା ଛାଡ଼ିବିନି, ତାରି ପାଇଁ ମୁଁ।
ରହୁଛି। ଫାଇନାଲି ଆମେ ଆସି ପହଞ୍ଚିଲୁ ଚନ୍ଦ୍ରଭାଗାରେ। ଆଉ ସମୁଦ୍ର କୂଳରେ ଆମେ ଏବେ ଅଛୁ, ସୂର୍ଯ୍ୟ ଦର୍ଶନ କରିବା ପାଇଁ ଛିଡ଼ା ହେଇଛୁ। ଏଠି ଜିତୁ ଭାଇ ହେରିକା ସବୁ ଛିଡ଼ା ହେଇଛୁ, ଏଇନା ଯିବୁ। ଆଉ କେମିତି ସୂର୍ଯ୍ୟ ଦର୍ଶନ କଲୁ ସେଇଟା ବି ତମ ଆପଣଙ୍କୁ ଦେଖେଇବୁ। ଆଉ ଚାଲ ଯିବା ଏବେ ସମୁଦ୍ର ବାଡ଼କୁ, କାହିଁକିନା ଏପଟେ ଶଙ୍ଖ ବି ବାଜିଗଲାଣି। ଯାଉଛୁ। ୟା କଥା କ'ଣ କହିବି ଭାଇ, ଛପେଇ ଦେଲା ସାମାନ ଯେ ଆଉ ତାରି ପକେଟରେ ଅଛି, ଖୋଜି ଖୋଜି ଆଉ ପାଇଲାନି।
କଣ କରୁନୁ ରୋଡ ଆବେ କଣ କହିଲୁ?
ଆରେ କୁଆଡ଼େ ଆଇଛୁ? ଏ କୁଆଡ଼େ ଆଇଛୁ? ଆରେ କୁଆଡ଼େ ଆଇଛୁ?
ଖାଇବା ପାଇଁ। ଏଇ
ଖାଇବା ପାଇଁ।
ମୋ ନେକ୍ସଟ ବ୍ଲଗ୍ରେ
ଆସନ୍ତୁ ଦେଖିବା। ଏଠି ଦୀପକ ବାରମ୍ବାର ଚେଷ୍ଟା କଲେ ବି
ବହୁତ ସମୟ ପରେ।
ମୁଁ ଗୋଟେ ଗୀତ ଗାଇ, ମୁଁ
ମାନେ କରିପାରୁନାହାନ୍ତି। କହୁଛନ୍ତି ଯେ ଏখাନେ ଫାଷ୍ଟରୁ ଏখাନେ ଟୋଟାଲ କ୍ଲିୟର କରିକି କହିବେ, ହେଲେ କ୍ଲିୟର କଲା ଭଳିଆ ଯାହାହେଲେ ତ ଟିକେ ଡିଫରେଣ୍ଟ ରହିବ। ହେଲେ ସେ କହୁଛନ୍ତି କି କ୍ଲିୟର କରିବେ।
ଆର କ୍ଲିୟର ହଉନି, ଆଉ କ୍ଲିୟର ହବ ତ ଆପଣମାନେ।
ଦେଖ ଦେଖ କ'ଣ ହଉଛି ଦେଖ, ହେଲେ କରିପାରୁନି। ଦେଖ ତାଙ୍କ ବେଜତି କଣ ହବ ଯେ, ବେଜତି କିଛି କଥା ନାହିଁ।
ବେଜିତି କରନି, ଯା। ମୁଁ ଗୋଟେ ଗୀତ ଗାଇବି, ମୁଁ ଗୋଟେ ଗୀତ ଗାଇବି।
ହାଏ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ତ ଦୀପକ ବାବୁ କାହିଁ
ମୋ ବୋପାଲୋ, ଶଳା ରାବଣ ଭଳିଆ ରୂପ ହେଇଛି ତାର।
ଆଉ ତାଙ୍କୁ କରିବାକୁ ଦେହଟା ଟିକେ ତାଙ୍କର ଖରାପ ଅଛି, କାହିଁକିନା ସେ ବି ଗାଡ଼ି ଚଲେଇଲା ବେଳକୁ ବହୁତ ବାଟ ଗାଡ଼ି ଚଲେଇକି ଆସିଥିଲେ।
ଆରେ ମୋ ଦେହଟା ଖରାପ ହବ, କରନ୍ତୁନି, ଗୋଟେ ବାକ୍ୟରେ କରନ୍ତୁ।
ଆଉ ଜିତୁ ତାକୁ କହିବାକୁ ବହୁତ ସାହାଯ୍ୟ, ମାନେ ସାହାଯ୍ୟ ଟିକେ କରୁଛି, କହ କହ ବୋଲି।
କଣ କହୁଛୁ?
ଆଉ ଏଇଠି
ଆରେ ରହୁନା ରେ ଟିକେ,
ଆରେ କର କର କର, ନାଇଁ ସେ କର କର କର।
କି ହସ ଦେଖ, ଓ ବହୁତ ଝରୁଛି।
ଆରେ ରହୁନା।
ଏତେ ସମୟ ପରେ ଦେଖ କ୍ଲିୟର କରିପାରିଲା ଭିଡ଼ିଓଟା, ନହେଲେ କ୍ଲିୟର ଟୋଟାଲ କ୍ଲିୟର କରିପାରୁନଥିଲା।
ଚଲନ୍ତୁ।
ଆଉ ଏପଟେ ଦେଖୁଥିବ ତ, କୁଆଡ଼େ ଆଇଛୁ?
ନମସ୍କାର। ହାତ ଦେଇକି ଷ୍ଟେପ ଦେଇଦେଲା।
ଏ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
अबे जल्दी बोल, कल सुबह पनवेल निकलना है।
କୁଆଡ଼େ ଆଇଛୁ?
କଣ ମୁଁ କୁଆଡେ ହେଇଛି?
ଦେଖ କଣ ଯଦି ଭୁଲ। ହଁ, ମୋର ଗାଧେଇବୁ, ମାନେ ଏବେ ଗାଧେଇବୁ ମାନେ ମସ୍ତ ଲାଗିବ।
ମସ୍ତ ଲାଗିବ ନାଇଁ? ଗାଧେଇଲେ କେମିତି ଲାଗିବ?
ନା, ଗାଧେଇଲେ ମାନେ ଭଲ ଲାଗିବନି।
ଓହୋ, ଦେଖନ୍ତୁ, ମାନେ ଗାଁରେ ମିଳିଲାନି ଯୋଗ କରିବାକୁ, ଏଠି ବି କରୁଛି ଆସିକି ପ୍ରାକ୍ଟିସ୍ କରୁଛି, ମାନେ ଇଣ୍ଟରଭ୍ୟୁ ନେବା ପାଇଁ।
ଏ ତୁ ଇଣ୍ଟରଭ୍ୟୁ ନଉଥିଲୁ ବା? ଏ ଇଣ୍ଟରଭ୍ୟୁ ନଉଥିଲୁ ବା, ନଉନୁ?
ଗଲା ଇଣ୍ଟରଭ୍ୟୁ ନେବାକୁ। ଦେଖେ।
ପାଣିକି ଭୟ କରିକି ଦୌଡ଼ିକି ଆସିବ। ଜିତୁ ଏখাନେ କହୁଛି ମୁଁ ଯିବି ନାହିଁ ପାଣି ଆଡ଼କୁ, ଭୟ।
ଛି ଛି, ଏଗୁଡ଼ାକ ଅତି ନିନ୍ଦନୀୟ କଥା।
ଦେଖ, ପୁଣି ଦୌଡ଼ିକି ଆସିବ। ସେ ଇଣ୍ଟରଭ୍ୟୁ ନବ ବୋଲି ତାଙ୍କର, ମାନେ ରିପୋର୍ଟର ଲୋକ ତ ଇଣ୍ଟରଭ୍ୟୁ ପାଇଁ ଚାଲିଛି ଆଉ ଟ୍ରେନିଂ କହିପାରିବେନି।
ତୁ ତ ସେଇଟା ଧରିକି କରିବୁ ନା।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ମଉସାଙ୍କଠୁ ନେବେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ନେଉଛି ଜିତୁ, ସରି ଜିତୁ କହୁଛି, ଦୀପକ।
କାଳପଡ଼ା ଘାଟ ଆମେ ଆସିଥିଲୁ କୋଣାର୍କ ମନ୍ଦିର ଦେଖିବା ପାଇଁକା ଆଉ ଚନ୍ଦ୍ରଭାଗା ଦେଖିବା ପାଇଁକା। ଆଉ ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି ଆମେ ତାକୁ ଦେଖିବା ପାଇଁ ଆସିଥିଲୁ। ଭଲ ଅଛି, ଭଲ ଦେଖିଲୁ, ଯାହା ଦେଖିଲୁ ବି ଭଲ ଖୁସିରେ ଦେଖିଲୁ। ଆମେ ଯେଉଁ 5 ଜଣ ଆସିଥିଲୁ ଭଲ ବି ଦେଖିଲୁ। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଆଉ ଆମର ଭଉଣୀ ଭାଇ ବି ଆସିଥିଲେ।
ଏଇ ତାଙ୍କ ମାଉସୀ, ତାଙ୍କ ସ୍ତ୍ରୀ
ଗାଁରୁ ଏମିତି 5 ଲୋକ ଆସିଥିଲୁ, ପିଲା ଝିଅ ପିଲା ଆସିଥିଲେ।
ଆଉ କ୍ୟାମେରାମ୍ୟାନ୍ ଜିତୁ।
କି ମୋ ବୋପାଲୋ, ଶଳା ରାବଣ ଭଳିଆ ରୂପ ହେଇଛି ତାର।
ଗାଁରୁ ବହୁତ ଲୋକ ଆସିଛନ୍ତି, ବହୁତ ଦେଖିବା ପାଇଁ ଭଲ ଖୁସି ଲାଗୁଛି ସେ ଜାଗା ବି।
ନାଚିବା ପାଇଁ ରେଡି। ହଁ ଦୀପକ, ଦେଖାଯାଉ। ଦେଖ, ଆନ୍ଧ୍ରାରେ ନଦା ହେଇଛି ବଡ଼ ଡିଜି, ପତୁରି ଡିଜି। ସେ ଖାଲି ଧରିକି ବୁଲୁଛି ପତୁରି ଡିଜି, କହୁଛି ଫୋପାଡ଼ି ଦେବି ଆଜି। ସୂର୍ଯ୍ୟଦେବ ଆସିଲେଣି ହେରି, ମୂଳରୁ କୁଆଡ଼େ ଦେଖା ଯାଉନାହାନ୍ତି।
ଆରେ କଣ କହୁଛୁ?
ଏଠି ଦେଖ, ସୂର୍ଯ୍ୟଦେବ ଆସିଲେ ହେରି।
କଣ କିରେ?
ଭିଡ଼ିଓ କରିଛି କୁହ ନେଇ, ମାନେ ଫୋନ ବି କିଣି ପାରୁନି ଗୋଟେ ଭଲ ଫୋନ, ତା ଷ୍ଟୋରେଜ ଫୁଲ ହେଇଗଲା, ଡିଲିଟ୍ କରି କରି ଲାଷ୍ଟକୁ ଯାଉଛି।
22,000 ଫୋନ ଆଉ ଗୋଟେ ଭଲ ଫୋନ କିଣି।
33,000 ତୋ ଫୋନଟା ଦେଖେଇଲୁ, 22,000 କେମିତିଆ ଦେଖିପାରୁଥିବେ। ଏଇଟା କୋଉ ଫୋନ? ମାଦ୍ରା, ଅତି ମାଦ୍ରା ଫୋନ ଏଇଟା। ଆଉ ସେ ମୋବାଇଲ ଯେମିତି ଆଉ ସେ ଫୋନଟା ବି ସେମିତି, ଦେଖିପାରୁଥିବେ। ଆଉ ଦୀପକର ତ ଖାଲି ମାନେ ନାଳୁଆ ସିଷ୍ଟମ, ଆଉ କୁଆଡ଼େ କେମିତି କ'ଣ ଟିକେ ଦେଖୁନା, ସିଏ 2 ଜଣ ଗାଧଉନ୍ତି, ତାଙ୍କୁ ଭିଡ଼ିକି ଆଣିକି ପୁରା ଦେଖୁଛି।
कौन है ये लोग, कहां से आते हैं?
କ'ଣ କରିବ ଦେଖ, ତାଙ୍କୁ ଭିଡ଼ିକି ଆଣିକି ଦେଖୁଛି,
ଆମକୁ ଦେଖି ତାଙ୍କ ଏକ୍ସପେନ୍ସଟା କେମିତି।
ଦେଖିଲ।
ଡଲଫିନ୍ ଦେଖିବା ଟିକେ ସପନ ହେଇଯିବ ଆମର, ସେ ଯୋଗୁଁ ଟିକେ ଧରିଦଉଛି, ନକଲି କଲେ ବି ଚଳିବ। କେତେ ଟଙ୍କା ପଚାରୁନ? କେତେ ଟଙ୍କା ଏଇଟା ଭାଇ ପ୍ରାଇସ୍?
ନେଇକି ତାଙ୍କ କୁଅଁରେ ଛାଡ଼ିବ,
200।
ନେଇକି ତାଙ୍କ କୁଅଁରେ ଛାଡ଼ିବ,
ହଁ, 200 ଟଙ୍କା କହୁଛନ୍ତି, ଏଇତ 30 ଟଙ୍କାରେ ବାଗେଇଦେବେ। 200 ଟଙ୍କା ରଥଟି ପ୍ରବଳ।
ତମ କୁଅଁରେ ଛାଡ଼ିବ।
ନାଇଁ, ଆମ କୂଅରେ ଛାଡ଼ିଲେ ବଡ଼ ହେଇଯିବ, ଆମେ ସେଇଠୁ କୋଉଠି ତମ ବାରି ଗୋଟେ ଛାଡ଼ି।
ନାଇଁ, ତମ କୁହରେ। କାଲିଠୁ ମାନେ ଗାଁରେ ସେଇ ଡ୍ରେସ୍ ପିନ୍ଧିଥିଲା, ଏବେ ବି ସେଇ ଡ୍ରେସ୍ ପିନ୍ଧିଛି। ଦୀପକ ଦେଖ କେମିତି ସହଜ ଚିକଣିଆ ହେଲେ କ'ଣ ହବ, ସେ ପେଣ୍ଟଟା କାଲି ପିନ୍ଧିଥିଲା, ପେଣ୍ଟଟା କାଲି ପିନ୍ଧିଥିଲା।
ହଁ, ଚିକଣିଆ ମାନେ ଇଏ ଦେଖ, ମାନେ ଇଏ ଡ୍ରେସ୍ ମାନେ ପିନ୍ଧିକି ଆଇଛି ଗୋଟେ ଟି ସାର୍ଟକୁ, ଇଏ ସାର୍ଟଟା ଦୀପକର, ସେ ମାନେ କଣ କରିଛି କହିଲ, ବ୍ୟାଗରୁ କାଢି ଦେଇଛି, ଦୀପକ ସାର୍ଟଟା ପିନ୍ଧି ପକେଇଛି, ପଛରୁ କିଏ ପୁଣି ମାରିଦେଇ ତାକୁ।
ଦେଖିଲ, ମାନେ ଦେଖୁଛ କ'ଣ କରିବ ଦେଖ, ମାନେ ଆଉ ତ କିଛି ଡ୍ରେସ୍ ନାହିଁ। ଦେଖ ସେଇ ରଦି ଚପଲ ଆଉ ସେଇ ରଦି ଫେସ୍, ଇଏ ତ କାଢ଼ିବନି, କରୋନା ହେଇଯାଇଛି ଡାଇରେକ୍ଟ ଏখাନେ। ଦେଖ କୁଆଡ଼େ ଆଇଛୁ କିରେ ବୁଲି?
ବୁଲିବାକୁ
क्या बात है सर, क्या बात है।
ଆଉ ତୁ କୁଆଡ଼େ ଆଇଛୁ
ମୁଁ ଆଇଛି
ଯାତ୍ରା ଦେଖିବାକୁ।
ଯାତ୍ରା ହଉଛି, କିଣା ଚାଉଳ ଫିଙ୍ଗା କଲେ ତମେ ସେଥିରେ ହିରୋ ହଉଛ ପରା, ମୁଁ ଶୁଣିଲି।
ଯାତ୍ରା? ଆଉ ତୁ କ'ଣ ଭିଲେନ୍ ହଉଛୁ?
ମୋର ଭେଲା ନାହିଁ, ମୋର କମେଡ଼ିଆନ୍ ସିନ୍।
କମେଡ଼ିଆନ୍ ସିନ୍ କ'ଣ
କଣ ଆପଣ କାରରେ ଆଇଲେ?
ଆଜ୍ଞା?
ହଁ, କାରରେ ଆଇଲେ।
ଦେଖନ୍ତୁ, ଏଇ ଯେଉଁ ପଛରେ ଖଟିଆ ସେଇଟା ଜିତୁ କହୁଛି ମୁଁ କିଣିଛି ଏବେ ଏବେ। କେତେ କେତେ ଟଙ୍କା ପଡ଼ିଥିଲା?
ସେ କିଣିଛି 15 ଟଙ୍କା ରଜପଦାରୁ।
ରାଜପଥରେ 15 ଟଙ୍କା କିଣିଛି। ଓ ତମ ଫଟୋ ଏଡ଼ିଟିଂ କିଏ କରୁଛି?
ଆପଣ ଏଡ଼ିଟିଂ କରନ୍ତି, ଚୁଟି ଫୁଟି କାଟିନି, ବାୟାମ କରିବା ଦଉଛି, ଦେଖିବା ଫଟୋ ଫଟୋ। କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଦେଖ, କ୍ୟାମେରାମ୍ୟାନ୍ ଫୋକସ୍ କର, ଜଲ୍ଦି ଫୋକସ୍ କର। କହୁଛି ଗାଡ଼ିଟା 15 ଲକ୍ଷକୁ କିଣିଛି।
15 ଟଙ୍କାକୁ କିଣିଛି ଆମର ମାନେ ଯାତ୍ରା ପଡ଼ିଆରୁ।
ଓହୋ,
କେତେ ବାଟ ଯିବୁ? ବାହାର ଲୋକ ତ।
ରିପୋର୍ଟର କୋଉ ଟିଭି ତମର? ତମର କୋଉ ଟିଭି? ଜି ସାର୍ଥକ କହୁଛି। କ'ଣ କହିଲୁ ଦୀପକ? ଦୀପକ ମାନେ ମାନେ ବାଇଆଟା ତ ଅଖା ବାଇଆ, କୋଉଠି ପଡ଼ିଥିଲା ତାକୁ ଗୋଟେଇକି ଧରିକି ଆଇଛି। ତେଲ 200 ଟଙ୍କାରେ ଦେଲା ବୋଲି ଗୋଟେଇକି ଧରିକି ଆଇଲି ତାକୁ।
ଛି ଛି, ଏଗୁଡ଼ାକ ଅତି ନିନ୍ଦନୀୟ କଥା।
ବାह, ଏ ଦେଖୁନା, ଖୁଣ୍ଟି ଉପାଡ଼ିଆ ଗଲା, ଖୁଣ୍ଟି ଉପାଡ଼ିଆ ଗଲା।
ହିରୋଟା ହିରୋ।
ଏଇଠି ଦେଖ, ଏ ଦେଖ।
ବାଡ଼େଇ ଦବ ମାଉଁସ। ଏଇ କାର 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 ସାଇଡ୍ କର।
ସବସ୍କ୍ରାଇବ୍ ବଢ଼ୁନାହିଁ ବୋଲି ବାଡ଼େଇ କଚାଡ଼ି ଖାଲି ହେଉଛି। ପ୍ଲିଜ୍ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଡିଏସ୍ ଦୀପକ। ସେଇଥିପାଇଁ ଖାଲି ବାଡ଼େଇ କଚାଡ଼ି ହେଉଛି। ଦେଖ, ମାନେ ରିପୋର୍ଟର କାହାଠୁ ଟିକେ ଇଣ୍ଟରଭ୍ୟୁ ନେଇପାରୁନି ଯେ ଗୋଟେ ବୁଢ଼ାଠୁ, ବାୟା ବୁଢ଼ାଠୁ ଗୋଟେ ନେଇଗଲା ଇଣ୍ଟରଭ୍ୟୁ ଯେ ମାନେ ନିଜକୁ ନିଜ ଭାବୁଛି ଓଟିଭି ଚ୍ୟାନେଲ୍ ତାର। ଦେଖ ଦେଖ, ଇଏ ଲୋକ ତ ଆଉ ବାଇଆ। ଆଉ ଇଏ ଖାଲି କିଛି ନାହିଁ, ଖାଲି କିଏ ଗୋଡ଼ ବାଡ଼ଉଥିବ, କିଏ କ'ଣ କହୁଥିବ, ଇଏ ଯାଇକି ଭିଡ଼ିଓ କରିବ। ଦେଖୁନା କ'ଣ କରିବ, ଖାଲି ଖାଲି ଫେମ୍।
ଆମେ ଭାଇ ହେଇଗଲାଣି।
କ'ଣ କରିବ ଯେ, କ'ଣ କର ୟା ପାଇଁ।
ମାସ୍କ ଉପରେ କଣ ଭାବୁଛୁ କଣ? ମାନେ ସୁଟ୍ ଆହୁରି ପୁଣି ପିନ୍ଧିକି ଆଉଥିଲା।
ଦେଖନ୍ତୁ, ମାନେ କ୍ୟାମେରା ଅନ୍ ନଥିଲା ବେଳେ ମାନେ ଭିଲିଆନ ଭଳିଆ ରୋଲ୍ କରିଛି। କ୍ୟାମେରା ଯେତେବେଳେ ଅନ୍ ଅଛି, ମାଇ ଛେଳି। ଦେଖ, ମାଇ ଛେଳି, ଆକୁ କହନ୍ତି ମାଇ ଛେଳି। ଚିହ୍ନି ନେଇ କାହାକୁ, ତାକୁ ଡାକୁଛି ପୁଅ, ଯେମିତି ଜନ୍ମ କରୁଛି। ଭୟରେ ଆଇଲାରି, କାହିଁକି ନା ତା ବାପା ଅଛି, ବାଡ଼େଇବ ତାକୁ।
କାହାକୁ ବାଡ଼େଇବ?
ତ କେମିତି ଲାଗିଲା ଆଜିର ବ୍ଲଗ୍ଟା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ, କାହିଁକିନା ଏ ଭିଡ଼ିଓ କରିବାରେ ବହୁତ ପରିଶ୍ରମ ହେଇଥିଲା। ତ ରହୁଛୁ, ଜୟ ଜଗନ୍ନାଥ।